ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ସୁକଳ ପଞ୍ଚାୟତରେ ଆରମ୍ଭ ହେଲା ତୃତୀୟା ଦେବଙ୍କ ପ୍ରସିଦ୍ଧ ମେଳଣ ଉତ୍ସବ। ଏହି ଅବସରରେ ଆଜି ସକାଳୁ ମନ୍ଦିରରେ ଥିବା ତିନି ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସମସ୍ତ ନୀତିକାନ୍ତ ସରିବା ପରେ ବିରାଟ ପଟୁଆରରେ ବିମାନରେ ବସି ମନ୍ଦିରରୁ ଚଳନ୍ତି ପ୍ରତିମା ମେଳନ ପଡ଼ିଆକୁ ବିଜେ କରିଥିଲେ। ଘଣ୍ଟ, ମାଦଳ, ସମ୍ବଲପୁରୀ ବାଜା ସାଙ୍ଗକୁ କଳା ଘୋଡ଼ା ନାଚ, ଷଣ୍ଢ ନାଚ, ପାଇକ ଖେଳ ପ୍ରଭୃତି ରୋଷଣୀର ମୁଖ୍ୟ ଆକର୍ଷଣ ସାଜିଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସାଧାରଣ ରୋଷଣି ଦେଖିବାକୁ ଭିଡ଼ ଜମାଇଥିଲେ। ଏହି ଉତ୍ସବଟି 3 ଦିନ ଧରି ଚାଲିବ। ଅନୁଷ୍ଠିତ ହେବାକୁ ଥିବା ଏହି ଚାରିଦିନର ଭାଇଚାରାର ପର୍ବକୁ ଗ୍ରାମବାସୀ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। କାହିଁ କେତେ ବର୍ଷରୁ ପ୍ରତିଷ୍ଠିତ ଠାକୁର ତୃତୀୟା ଦେବଙ୍କ ମନ୍ଦିର ନଥିବାରୁ ସେବାୟତ ଏବଂ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଦୁର୍ଗା ପ୍ରସାଦ ମହାପାତ୍ର, ସୁକଳ। ମୋତେ ମେଳଣ କମିଟିର ପ୍ରେସିଡେଣ୍ଟ ଭାବେ ଗାଁ ଲୋକ ନିର୍ବାଚିତ କରିଛନ୍ତି। ଆମର ଜେନେରାଲି ମେଳନ ଜମିଲା ଦିନ ଠାକୁର 1ରୁ 2ଟା ଭିତରେ ଏଠୁ ବାହାରନ୍ତି। ବାହାରିବା ସମୟରେ ଜେନେରାଲି ବାଣ ଏବଂ ସାହି ପିଲାମାନେ ଯେଉଁ ସାହି ଜାତର ଘୋଡ଼ା, ଚୈତି ଘୋଡ଼ା, କଳ ଘୋଡ଼ା ଏସବୁ କରିଥାନ୍ତି। ଠାକୁରଙ୍କ ଆଗରେ ପ୍ରସେସନରେ ନାଚି ନାଚି ଗାଇ ଗାଇ ଯାଆନ୍ତି। ତା ସହିତ ଘଣ୍ଟ ମାଦଳ ସହିତ ବି ପ୍ରଭୁ ଯାଆନ୍ତି। ଢୋଲ ବି ବଜାଯାଏ। ତା ଭିତରେ ନାଚ ଗୀତ ସହିତ ଆମୋଦ ପ୍ରମୋଦରେ ଖୁସି ବାସିରେ ସମସ୍ତେ ଏକାଠି ନାଚି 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 ଭାବ ବିହ୍ୱଳରେ ପ୍ରଭୁକୁ ମେଳଣ ଜମିଲାର ଯେଉଁଠି ବେଦୀ ରହିଛି, ସେଠି ପ୍ରଭୁକୁ ପହଞ୍ଚାନ୍ତି।
ତୃତୀୟା ଦେବ ପୂଜା ପଣ୍ଡା, ସୁକଳ। ଏଇଠି ମୁଁ ମଧ୍ୟ ବଡ଼ ଠାକୁରଙ୍କର ପୂଜକ। ଆମର ତିନି ବାଡ଼େ ତିନିଟା ପୂଜକ ଅଛନ୍ତି। ଜଣେ ଜଗନ୍ନାଥଙ୍କର ପୂଜା କରେ, ଜଣେ ବଳଭଦ୍ରଙ୍କର ପୂଜା କରେ, ଜଣେ ସୁଭଦ୍ରାଙ୍କର ପୂଜା କରେ। ମୁଁ ହେଉଛି ବଡ଼ ବାଡ଼ର ସେବକ, ବଡ଼ ଠାକୁରଙ୍କୁ ପୂଜା କରେ। ସେଇଠି ଆମର ଏ ଅଛନ୍ତି, ଏଇଠି ଏ ଗୋଟେ ସାନ ଭାଇ ଅଛି, ଇଏ ଜଗନ୍ନାଥଙ୍କ ପୂଜକ। ଆଉ ଜଣେ ଅଛନ୍ତି, ସେ ବଡ଼ କ'ଣ ସୁଭଦ୍ରା ବାଡ଼ର ପୂଜକ। ଏମିତି ଆମେ ପୂଜକ ସମସ୍ତେ ଅଛୁ। ଏମିତି ପୂଜା କରୁଛୁ। ଏମିତି କେତେ କେତେ ପ୍ରତାପରୁଦ୍ର ସମୟ କେତେ ବର୍ଷ, ମୋତେ ଭାଇ କେତେ ବର୍ଷ ହେଲା ପ୍ରତାପରୁଦ୍ର ଦେବ କେବଳ ମୁଁ ବା କ'ଣ କହିପାରିବି? ସେଇ ଅମଳରୁ ଟିକେ କରାହେଇଛି। କିନ୍ତୁ ପ୍ରଥମ କହିଥିଲି, ପ୍ରଥମ ହେଉଛି ପୁରୀ, ଦ୍ୱିତୀୟ ଦେବେ 2800, ତୃତୀୟ ଦେବେ ସୁକଳ। ତାଙ୍କର 120 ଏକର ସମ୍ପତ୍ତି, ୟାଙ୍କର ବି 120 ଏକର ସମ୍ପତ୍ତି। ଏଥିରେ ଏକ ଛତିଶା ନିଯୋଗ ଅଛନ୍ତି, ବ୍ରାହ୍ମଣମାନେ ପୂଜା କରୁଛନ୍ତି, ଆଉ ଛତିଧରା ଅଛନ୍ତି, ତ୍ରାସଧାରା ଅଛନ୍ତି, ବିମାନ କାନ୍ଧିଆ ଅଛନ୍ତି। ଆମର ଦେଖନ୍ତୁ, ସରକାରଙ୍କର ଅନୁଦାନରେ ବହୁତ ମନ୍ଦିର, ବହୁତ ମସଜିଦ, ବହୁତ କିଛି କରାଯାଇଛି। ହଁ, କିନ୍ତୁ ୟା ସୁକଳରେ ବର୍ତ୍ତମାନ ତାର କିଛି କରାଯାଇନି। ସରକାରଙ୍କର ସେ ଦୃଷ୍ଟି ପଡ଼ିନି ଆମ ଉପରେ। ତେଣୁକରି ଯଦି ଆପଣମାନେ କିଛି ତାକୁ କିଛି ଯୋଗାଯୋଗ କରି ୟାର ପରିବର୍ତ୍ତନ ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ।
ନମସ୍କାର, ମୁଁ ନମିତା ବେହେରା। ମୁଁ ସୁକଳ ଗ୍ରାମବାସୀ ଅଟେ। ମୁଁ ଏବେ ମୋର ମନ୍ଦିର ପାଖରେ ଛିଡ଼ା ହେଇଛି। ଆମ ଗାଁରେ ଆଜି ଗୋଟେ ବହୁତ ବଡ଼ ଦିନ, ଯାହାକି ଆମ ଗାଁରେ ମେଳନ ଭାବେ ପରିଚିତ। ଏଥିରେ ଆମେ ବହୁତ ଏନ୍ଜୟ କରିଥାଉ, ଯେଉଁଟାକି ଯେତେ ଦୂରରେ ଥିଲେ ବି ଭାଇ ଭଉଣୀ କି ଆମର ଯିଏ ବି ହୁଅନ୍ତୁ, ସେମାନେ ଆସିକି ଏକାଠି ଆଜି ଗୋଟେ ହୋଇଥାନ୍ତି ଗୋଟେ ଏମିତି ଗୋଟେ ଦିନରେ, ଯେଉଁଥିରେ କି ସମସ୍ତଙ୍କ ମନରେ ବହୁତ ଖୁସି ଥାଏ। ଯିଏ ଯେତେ ଦୂରରେ ଥିଲେ ବି ନିଜ ମାଟି ମାଆକୁ ଭୁଲି ପାରନ୍ତିନି ନା। ସେଠି କେମିତି ଆମେ ସେ ପର୍ବଟାକୁ ଏନ୍ଜୟ କରିବୁ, ସମସ୍ତଙ୍କ ମନରେ ଆଗ୍ରହ ଥାଏ ଆମେ ପହଞ୍ଚିବୁ, ତାଙ୍କ ସହ ମିଶିବୁ, ଯେଉଁଟାକି ଆମ ଭିତରେ ଗୋଟେ ସ୍ନେହ ପରମ୍ପରାର ଗୋଟେ ବନ୍ଧନ। ଆଉ ଆମେ ଏଥିରେ ଡିଜେକୁ କେବେ ଆଗ୍ରହ ଦିଉନୁ। ସୋ ଆମେ ଆମର ଯାହା ପୌରାଣିକ ପରମ୍ପରା ଅଛି, ବାଜା ବାଣ, ସଂସ୍କୃତି କିଛି ସେ ଘଣ୍ଟ, ଏତିକିରେ ଆମେ ଆମର ପରମ୍ପରାଟାକୁ ଆଗକୁ ବଢ଼େଇଥାଉ। ଆଉ ଆମେ ଚାହୁଁଛୁ ଆମର ଏଇ ପରମ୍ପରାଟା ସବୁଦିନ ପାଇଁ ବଜାୟ ରହୁ।
ନମସ୍କାର, ମୋର ନାମ ହରପ୍ରିୟା ସାଇ। ଏଇ ଯେଉଁ ଆମ ଗାଁରେ ଯେଉଁ ଅନୁଷ୍ଠାନଟି ହେଉଛି, ଆମେ ୟାକୁ କେମିତି ମାନେ ନିଜ ଭିତରେ କେମିତି ଆଗ୍ରହ ସହ ମାନେ ବଢ଼େଇ ପାରିବା ଓ ଯେତେବେଳେ ଏଇ ମେଳଣଟା ଆସେ, ଆମ ମନରେ ଗୋଟେ ଖୁସିର ମାନେ ଆଶଙ୍କା ଖେଳିଯାଏ। ଯେତେବେଳେ ମେଳଣ ହୁଏ, ଆମେ ବହୁତ ଏକ୍ସାଇଟେଡ଼ ଥାଉ ଯେ ଏଇଟା କିଣିବା, ସେଇଟା କିଣିବା, ଏମିତି ଡ୍ରେସ୍ ପିନ୍ଧିବା, ମାନେ ବହୁତ ସାରା ଏନ୍ଜୟ କରୁ। କିନ୍ତୁ ତାପରେ ମେଳଣରେ ଯେତେବେଳେ ସଂସ୍କୃତି ପରମ୍ପରାରେ ପୁରା ରାମଲୀଳା ହୁଏ, ତାପରେ ସଙ୍ଗୀତ ହୁଏ, ତାପରେ ବହୁତ ସାରା ଯାତ୍ରା ପଡ଼େ, 4 ଦିନ ଆମେ ଏନ୍ଜୟ କରୁ। ଆଉ ଯେତେ ବି ମାନେ ଆମର ରିଲେଟିଭ୍ ଥାଆନ୍ତି, ସେମାନେ ଆସିବାକୁ ଆଗ୍ରହ କରନ୍ତି।
ଯେ ଆମର ଏଇ ଅନୁଷ୍ଠାନ ଏତେ ସୁନ୍ଦର ହୋଇଥାଏ ଯେ ତାଙ୍କ ମନରେ ଆଗ୍ରହ ବଢ଼େ ଯେ ଆମେ ଏ ଜାଗାକୁ ଯାଇକି ଏ ଜିନିଷଟା ଦେଖିବୁ। ଆଉ ଏତେ ସୁନ୍ଦର ଭାବରେ ଏ ଜିନିଷ ଏମିତି ମାନେ ଦେଖିବାକୁ ଏ ଜାଗାରେ ମିଳେ। ତାପରେ ସଂସ୍କୃତି ଆଉ ପରମ୍ପରା ସବୁ ହିସାବରେ ବହୁତ ସାରା ସୁନ୍ଦର ହୋଇଥାଏ। ଆଉ 4 ଦିନ ଯାକ ଆମେ ବହୁତ ସାରା ଏନ୍ଜୟ କରୁ। ଆଉ ଆମକୁ ଏମିତି ଲାଗେ ଇଏ ବର୍ଷଟା କେବେ ଆସିବ। ଆମେ ବର୍ଷଟାକୁ ସବୁଠାରୁ ଅଧିକ ଏକ୍ସାଇଟେଡ଼ ହେଇକି ଅନୁଭବ କରୁ ଯେ ବର୍ଷ କେବେ ଆସିଲେ ଆମେ ଏ ମେଳଣଟାକୁ ଏନ୍ଜୟ କରିବୁ। ସେଥିପାଇଁ ଆମେ ସବୁବେଳେ ଭାବୁ ଯେ ମେଳଣଟା ଶୀଘ୍ର ଆସିଲେ ଆମେ ଏନ୍ଜୟ କରିବୁ ଆଉ ଆକୁ ଦେଖିବୁ, ଭଲ ଭାବରେ ପ୍ରେଜେଣ୍ଟ କରିବୁ ଯେ ଏତେ ସୁନ୍ଦର ହେଇପାରୁଛି ଆମ ଗାଁର ପ୍ଲେସ୍। ଆଉ ଏ ଜାଗାକୁ ଯେଉଁମାନେ ଆସନ୍ତି, ସେମାନେ ବି ମାନେ ଏତେ ସୁନ୍ଦର ଭାବରେ ନିଜକୁ ଭାବନ୍ତୁ ଯେ ଏ ଗାଁରେ ଏତେ ସୁନ୍ଦର ପରିବେଶ ଅଛି। ଆଉ ଯେ ଆପଣମାନେ ବି ଆସିଛନ୍ତି ଏ ଚ୍ୟାନେଲକୁ ନେଇକି, ମୁଁ ଚାହୁଁଛି ଏ ଚ୍ୟାନେଲ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ବି ମାନେ ଭାବନ୍ତୁ ଯେ ଏତେ ସଂସ୍କୃତି ପରମ୍ପରା ଏତେ ସୁନ୍ଦର ଯଦି ହେଇପାରୁଛି, ତାହେଲେ ଆମେ ଆଧୁନିକ ଜିନିଷ କିଛି ପ୍ରେଜେଣ୍ଟ କରିବା ନାହିଁ। ଏଇ ସଂସ୍କୃତିକୁ ନେଇକି ଆମେ କିଛି ଆଗକୁ ଭାବିବା ଯେ ଏ ସଂସ୍କୃତିରେ ଯେତିକି ବି ଆଭେଲେବୁଲ୍ ଆଗକୁ କିଛି ଅଛି, କିନ୍ତୁ ଏଇ ପୁରୁଣା ଜିନିଷକୁ ନେଇକି ଆମେ ଭାବିବା ଯେ ଆମ ପରିବେଶଟା କିନ୍ତୁ ବହୁତ ସାରା ସୁନ୍ଦର ହେଇପାରିବ।
Bureau report, Saswat TV.